ଦେଖିବୁ ମତେ। ଏପଟକୁ ବୁଲେଇ ଖାଉନୁ, ସେ ଦେଖୁନି, ସିଏ ଦେଖୁନି।
ତୁ ଏଠି ଭିଡ଼ିଓ କରିକି ଦେଖିକି ଫଟୋ ଉଠେଇବୁ। ମୋ ଫଟୋ ଉଠାନା ତା ସାଙ୍ଗରେ ଚଢି ମୁଣ୍ଡି ଶଳା। ସେ ପୁଣି ହଲଉଛି ବା।
ବାବାଙ୍କର।
ମୋ ଆଖିରେ ଦେଇକି
ମୋ ଫୋନ ଚାର୍ଜ ସରିଗଲାଣି।
ବିଲେଇ ଦେଖା ଆଉ ଦେଖୁନି, ଖାଲି କହୁଛି ମାମା। ପଳେଇବ ଚାଲବାଜି କରିବ। ସେପଟେ ଖସିବା ବାହାରିଥିଲା, ସେ ଟେକି ଟେକି ଆଣିକି ଏଠି ଦେଇଦେଲେ ମତେ। ହଁ, ନହେଲେ ସେ ପଳେଇବ ଖସିକି ସେପଟେ ଭାବୁଥିଲା। ଏ ପୁଣି ଆଉଥରେ ଆଣିଲାଣି।
ଆଉ ଆନା ସିଧି, ରହ ରହ ରହ, ଲଗେଇ ସାରିଲେଣି। ବାଜେ ପିଲା ଏଇଟା। ଆଉ ଗୋଟେ ଲାଗିଛି, ରହ ରହ ରହ, ଇଆଡ଼େ ଦେଖା ମତେ। ରହ, ଆଉ କାଢ଼ ନା ସିଧି। ଏନା ମାଡ଼ ମାନେ ଠାଏ ଠାଏ ଖାଇବ ତାକୁ।
ଏଇ ଗଲାଣି ସେପଟେ।
ହେଇନଥିବ 12 ବର୍ଷ ଯେମିତି। I ପିଇଲୁ ତାକୁ।
ନା।
12 ବର୍ଷ ହେଲା।
ଦିଅନି, ଖାଇବନି। ଦେହ ସାରା ପକେଇଦେବ, ଖାଇଲା ସେ ଖାଇବନି।
ଖାଇବନି।
ଖାଇବ, ସେ ଖାଇବନି।
ଆରେ ଦେ ଦେ, ହଉ ଯାଉ।
ଚିକେନ ହେଇଗଲା।
ଆରେ ରହିଥା ରହିଥା, ଟିକେ ରହ। ସେ ଟିସୁଟା ଟିକେ ପୋଛି ଏରା ପୋଛିକି ଯାଇନି। ରହ, ଆଉ ଗୋଟେ ଆଉ ଗୋଟେ ଷ୍ଟ୍ର ଆଣିକି ବସ୍ତା।
ପିନ୍ଧିଦେଲାଣି। ଆଜି ଦିନଟା ଟିକେ ମନ ଖୁସି ଲାଗିଲା ଯେ ବାବୁନା ପଛ ଘୁଞ୍ଚା ବାହାରୁଛି।
ତା ବ୍ୟସ୍ତ କାମରେ, ଏମାନେ ସବୁ କାମରେ ବ୍ୟସ୍ତ।
ମେନ୍ ହେଲା ଘର ଖର୍ଚ୍ଚ ଯିଏ କରିବ ସିଏ ସେମିତି ଖୁସି। ସିଏ କ'ଣ ଆଗରୁ କରୁଥିଲା?
ସେ ଆଗରୁ ଭାରି ଖୁସି ହଉ।
ଏବେ ଭାବୁଛି ନା କାହିଁ ଏତେ ଖର୍ଚ୍ଚ କରିବା, କାହିଁ ଇଏ କରିବୁ ରହରେ।
ମୁଁ ଖାଲି ଥଣ୍ଡାରେ ପିଇଚା।
ପଇସା ରହିଲେ ବାବାଙ୍କର ଆଉ ଇଏ ହବ, କାହିଁ ଅଯଥା ଖର୍ଚ୍ଚ ପଇସା ଖର୍ଚ୍ଚ କରିବା।
ହାଇ କରିଦେ।
ଏ ହାଇ କରିବୁ।
ବାଏ କରିଦେ, ବାଏ।
ହାଇ ବାଏ। ଝିଅକୁ କଣ ହାଇ କରିବ?
ହାଇ କରିଦେ। ଏ ନସଲା ଯାଏ ତତେ ଦୋକାନ। ସିଏ ଖାଲି ଏପଟୁ ଖାଇଦଉଛି, ସେପଟୁ ଖାଇଦଉଛି, ଆରାମସେ ବସିଛି ହେଲା।
କିଏ?
ମୋ ଝିଅ।
ଚାହା।
ହାଇ କରିଦେ, ହାଇ।